ପାରୁନୁ ନାହିଁ। ପୂଜାପୂଜି କି ନହେଲେ ମେଡ଼ିକାଲ କି ଠାକୁରଙ୍କ କତିକି ଯାଇକି କୌଣସି ଜାଗାରେ ଆଉ ଭଲ ହେଇପାରିଲୁ ନାହିଁ। ସେଇଥିପାଇଁ ଆମେ ଏଇଟାକୁ ଗନୁ ଆଉ ଯାଇକି ସେଇଟାର ଭଲ ହେନୁ, ଭଲ ହେଇକି ଥିନୁ।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଭିଡ଼ିଓରେ ଆପଣଙ୍କ ସମ୍ମୁଖରେ ଜେପି ଓଡ଼ିଆ ଦେଖେଇବ ଯେ ବାସ୍ତବରେ ହିନ୍ଦୁମାନେ ଅନ୍ଧବିଶ୍ୱାସରେ ଅଛନ୍ତି ୟା ଫିର୍ ଖ୍ରୀଷ୍ଟିଆନ ମାନେ। ମୁଁ ଏମିତି କହିବାର ରିଜନ୍ ହେଲା, ମିଡ଼ିଆରେ, ଗଣମାଧ୍ୟମରେ ଗୋଟିଏ ଗଦି ମିଡ଼ିଆ ଅଛି, ଯିଏକି ସଦାବେଳେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କହିବା ପାଇଁ ସେ ସର୍ବଦା ଆଗେଇ ଆସିଥାଏ। ଓକେ, ସେହି ଚ୍ୟାନେଲରୁ ହିଁ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ନେଇକି ଆସିଅଛି। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଆନାଲାଇଜ୍ କରିବା ଦରକାର ନୁହେଁ, ମୁଁ ଅଲରେଡ଼ି ଆନାଲାଇଜ୍ କରିଅଛି। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି, ତାପରେ ଅନ୍ଧବିଶ୍ୱାସରେ କିଏ ଅଛି ଆଉ ଆମ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ, ପାଷ୍ଟରମାନଙ୍କୁ, ଯେଉଁମାନେ ସୁସମାଚାର ପ୍ରଚାର କରୁଛନ୍ତି, ସେମାନଙ୍କୁ ଏହି ଗଦି ମିଡ଼ିଆ କ'ଣ କହୁଛି? ଧର୍ମର ଦଲାଲ। ବାସ୍ତବରେ ଧର୍ମର ଦଲାଲ କିଏ? ଅନ୍ଧବିଶ୍ୱାସରେ କିଏ ଅଛି? ତାପରେ ଆଉ ଗୋଟେ କହୁଅଛନ୍ତି ଯେ ଧର୍ମ ପରିବର୍ତ୍ତନର ଘୃଣୀୟ କାମ କରୁଛନ୍ତି ବୋଲି। ଚାଲନ୍ତୁ, ଧର୍ମ ପରିବର୍ତ୍ତନର ଘୃଣୀୟ କାମ, ଅନ୍ଧବିଶ୍ୱାସ, ଧର୍ମର ଦଲାଲ, ତିନୋଟି ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ଆଜି ମୁଁ କଥା ହେବା ପାଇଁ ଯାଉଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନେ ସାଇଡ଼ରେ ଲେଖାଯାଇଥିବା ବିଷୟକୁ ଦେଖିପାରୁଥିବେ। ଓକେ, ଧର୍ମ ପରିବର୍ତ୍ତନର ଘୃଣୀୟ କାମ। ବାସ୍ତବରେ ଏହି ଥମ୍ବନେଲ୍ ଦେଖିଲା ପରେ ମୁଁ ଯାଇକି ସେଇ ଭିଡ଼ିଓକୁ ଦେଖିଲି ଯେ ଭଦ୍ରକରେ ବିଗତ ଦିନ ପ୍ରାୟ 10 ଗୋଟି ପରିବାର, 30ରୁ 40 ବୋଲି ଗଣମାଧ୍ୟମରେ କୁହାଯାଉଅଛି, 30ରୁ 40 ଲୋକମାନଙ୍କୁ ପୁଣି ଖ୍ରୀଷ୍ଟିଆନରୁ ହିନ୍ଦୁ କରାଯାଉଅଛି। ତାହା ପୁଣି କେମିତି କରାଯାଇଅଛି? ବିଶ୍ୱ ହିନ୍ଦୁର ପରିଷଦର ଲୋକମାନେ ଗଲେ ଆଉ ସେମାନଙ୍କ ସହିତ ବୁଝାସୁଝା କଲେ ବୋଲି କୁହାଯାଉଅଛି। ସତ୍ୟ ବିଷୟ ତ ସେଠାରେ ପ୍ରକାଶ କରାଯିବ ନାହିଁ କାରଣ ତାଙ୍କର ଧର୍ମକୁ ସେମାନେ ଟେକେଇକି ଧରିବେ ଆଉ ଖ୍ରୀଷ୍ଟିଆନ ମାନେ ଏମିତି ଫଲାନା କରୁଥିଲେ, ଟଙ୍କା ଦେଉଥିଲେ, ପ୍ରଲୋଭନ ଦେଉଥିଲେ ବୋଲି ସେମାନେ କହିବେ। ହେଲେ ବାସ୍ତବରେ ଲୋକମାନେ ଖ୍ରୀଷ୍ଟିଆନ କାହିଁକି ହେଇଥିଲେ? Why they became Christian? ଆଉ ସେମାନେ କାହିଁକି 12 ବର୍ଷ ପର୍ଯ୍ୟନ୍ତ ସେଇ ଆଦିବାସୀ ଲୋକମାନେ ଯୀଶୁଙ୍କ ଠାରେ ଥିଲେ ଆଉ ସେହି ଲୋକମାନଙ୍କୁ ଏମାନେ ପୁନର୍ବାର ଯାଇକି ଖ୍ରୀଷ୍ଟିଆନରୁ ହିନ୍ଦୁ ମାନେ ଘର ବାପସି କଲେ? ତ ଆପଣଙ୍କ ସମ୍ମୁଖରେ ମୁଁ ପ୍ରଥମେ ସେ ଭିଡ଼ିଓ କ୍ଲିପକୁ ପ୍ଲେ କରୁଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ।
ଏଇ ରୋଗ ପାଇଁ ସାରେ, ହିଂସା ଆଉ ଗୁଣି ଗାରେଡ଼ି ଏଇସବୁ ନେଇକି ଆମେ ଯେତେବେଳେ କୌଣସି ପାରୁନୁ ନାହିଁ, ପୂଜାପୂଜି କି ନହେଲେ ମେଡ଼ିକାଲ କି ଠାକୁରଙ୍କ କତିକି ଯାଇକି କୌଣସି ଜାଗାରେ ଆଉ ଭଲ ହେଇପାରିଲୁ ନାହିଁ। ସେଇଥିପାଇଁ ଆମେ ଏଇଟାକୁ ଗନୁ ଆଉ ଯାଇକି ସେଇଟାର ଭଲ ହେନୁ, ଭଲ ହେଇକି ଥିନୁ। ଥିଲା ଉପସ୍ଥିତିରେ ବର୍ତ୍ତମାନ ସେମାନେ ଗାଁ ଲୋକ ଯେତେବେଳେ ଧଇଲେ, ସେଇଥିପାଇଁ ତାଙ୍କ କଥା ବି ଆମେ କାଟି ପାରିନି, ଆମେ ଫେରି ଆସିଛୁ। କିନ୍ତୁ ଆଉ
ଗୋଟେ କଥା ଏଠାରେ ନୋଟିସ୍ କରନ୍ତୁ, ସେମାନେ ଦେବାଦେବୀ ପୂଜା କରିଥିଲେ, ଠାକୁର ପୂଜା କରିଥିଲେ, ଅନେକ ମନ୍ଦିର ଯାଇଥିଲେ, କିନ୍ତୁ ତାଙ୍କର ଭଗବାନ, ତାଙ୍କର ଦେବାଦେବୀ ତାଙ୍କୁ ଠିକ୍ କରିପାରିଲେ ନାହିଁ। ଫାଇନାଲି ସେମାନେ କେଉଁଠୁ ଆସିଲେ? ଜଣେ ଯୀଶୁଙ୍କ ପାଖକୁ ଆସିଲେ ଆଉ ସେହି ଯୀଶୁ ତାଙ୍କ ଜୀବନରେ କାର୍ଯ୍ୟ କରେ ଆଉ ଏଇ ପ୍ରକାର କାର୍ଯ୍ୟ କଲେ ଯେ ସେହି ଜାଗାରେ 10ଟି ପରିବାର ଯୀଶୁଙ୍କୁ ବିଶ୍ୱାସ କଲେ। ପ୍ରେଜ୍ ଗଡ୍, ହାଲେଲୁୟା। ଏହି ପ୍ରକାର ପ୍ରଭୁଙ୍କର କାର୍ଯ୍ୟ ହୁଏ, କାହାକୁ ଡରେଇକି, ଧମକେଇକି, ପ୍ରଲୋଭନ ଦେଇକି ନୁହେଁ। ସେମାନେ ନିଜେ କହୁଛନ୍ତି, ଆମେ ଅନେକ ପୂଜା କଲୁ, ଅନେକ ଅନେକ ଠାକୁର ପାଖକୁ ଗଲୁ, ଅନେକ ଦେବାଦେବୀ, ଅନେକ ମୂର୍ତ୍ତି ପୂଜା କଲୁ, ଅନେକ ମନ୍ଦିର ପାଖକୁ ଗଲୁ, କିନ୍ତୁ ତାଙ୍କେ ଠିକ୍ ହେଲେ ନାହିଁ। କିନ୍ତୁ ଠିକ୍ କେଉଁଠି ହେଲେ? ଯୀଶୁଙ୍କ ନାମରେ। ଏହା ହେଉଛି ପାୱାର ଅଫ୍ ଜିଜସ୍ ଖ୍ରାଇଷ୍ଟ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଅଟେ। ଏହି ବିଷୟ ଆପଣ କାହିଁକି ବୁଝୁନାହାନ୍ତି? ସେହି ଯୀଶୁଙ୍କର କାର୍ଯ୍ୟକୁ, ଯୀଶୁଙ୍କର ଶକ୍ତିକୁ ତମେ ଟଙ୍କା ଦେଇ, ପ୍ରଲୋଭନ ଦେଇ ଧର୍ମାନ୍ତରୀକରଣର ଆରୋପ ଲଗାଉଛ। କେତେ ବି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ ଅପପ୍ରଚାର କଲେ, ଅପପ୍ରଚାର କରିବା ଦ୍ୱାରା ଲୋକମାନେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବେ। କାରଣ ସତ୍ୟ ସତ୍ୟ ଅଟେ, ମିଥ୍ୟା ମିଥ୍ୟା ଅଟେ। ନିଜେ ସାକ୍ଷ୍ୟ ଦେଉଛନ୍ତି ଲୋକମାନେ। ଆଉ ମିଡ଼ିଆ ବାଲା ମାନେ ଆଉ ଅନେକ କିଛି ଲୋକ ଅଛନ୍ତି, ଆଉ ସେମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ ଧର୍ମାନ୍ତରୀକରଣ ହୋଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ।
ଆରେ ଭାଇ, ଯେଉଁ ଜାଗାରେ ଠିକ ହେଉଛନ୍ତି, ଯେଉଁ ଜାଗାରେ ଯୀଶୁ ତାଙ୍କର ପ୍ରାର୍ଥନାକୁ ଶୁଣୁଛନ୍ତି, ତାଙ୍କର କଷ୍ଟକୁ ଶୁଣୁଛନ୍ତି, ସେଇ ପରମେଶ୍ୱର ଅନ୍ଧବିଶ୍ୱାସ ଦଉଛନ୍ତି ୟା ଫିର ଯେଉଁ ଭଗବାନ ପାଖକୁ ଏମାନେ ଯାଉଛନ୍ତି, ମନ୍ଦିର ଗଲା ପରେ ମଧ୍ୟ ତାଙ୍କର ପ୍ରାର୍ଥନା ଶ୍ରବଣ କରାଯାଉ ନାହିଁ, ଶୁଣାଯାଉ ନାହିଁ, ତାହା ଅନ୍ଧବିଶ୍ୱାସ? ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଯଦି କହିବି ତାହେଲେ ବିବାଦ ହେଇଯିବ। ଆରେ, ଇଏ ପିଲାଟା ଆମ ହିନ୍ଦୁ ଧର୍ମକୁ ମାନେ ଅନ୍ଧବିଶ୍ୱାସ ବୋଲି କହୁଛି ବୋଲି କହିବେ। ଆପଣ କୁହନ୍ତୁ, ଏହି ଲୋକମାନେ ମନ୍ଦିରକୁ ଯାଉଥିଲେ, ଠାକୁର ଠାରେ ପ୍ରାର୍ଥନା କରୁଥିଲେ, କିନ୍ତୁ ତାଙ୍କର ପ୍ରାର୍ଥନା ଶୁଣୁନଥିଲେ ଠାକୁର ମନ୍ଦିରରେ। ଯୀଶୁଙ୍କ ପାଖକୁ ଗଲେ, ଯୀଶୁ ସୁସ୍ଥ କଲେ। ତାପରେ ସେମାନେ ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ। ଭାଇ, ଯିଏ ଶୁଣିବ ତା ପଛରେ ଯିବୁ ୟା ଫିର ଯିଏ ନ ଶୁଣିବ ତାଙ୍କ ପାଖକୁ ଯିବୁ? ରାଇଟ୍ ଡିସିସନ୍। ସେମାନେ ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ। ତାପରେ ବିଗତ ଦିନ ଆପଣ ତ ଜାଣିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କାମ କ'ଣ ଅଟେ। ଲୋକମାନଙ୍କୁ, ଯେଉଁମାନେ ମଧ୍ୟ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି, ତାଙ୍କୁ ପୁନର୍ବାର ଘର ବାପସି କରେଇବା ସେମାନଙ୍କର ମକସଦ ଅଟେ, ମୋଟିଭ ଅଟେ। ତ ସେମିତି ହିଁ ସେମାନଙ୍କୁ କ'ଣ ଚୁପଚାପ ଯାଇକି ଶାନ୍ତିରେ ପ୍ରେମରେ ମାନେ ବୁଝେଇଥିବେ କି? କେହି ମଧ୍ୟ ଜଣେ ବ୍ୟକ୍ତି ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛି 12 ବର୍ଷ ପର୍ଯ୍ୟନ୍ତ, ଅଲମୋଷ୍ଟ ଗୋଟିଏ ବର୍ଷ ନୁହେଁ, 2 ବର୍ଷ ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଯଦି ବିଶ୍ୱ ହିନ୍ଦୁ ସଂଗଠନର ଲୋକମାନେ ଯାଇଛନ୍ତି ଆଉ ଅନ୍ୟାନ୍ୟ ଲୋକମାନେ ଯାଇକି ସେଠାରେ ବୁଝାସୁଝା କଲେ, କ'ଣ ସେମାନେ ଆରାମସେ ସେମାନେ କ'ଣ ଯୀଶୁଙ୍କୁ ରିଜେକ୍ଟ କରିଛନ୍ତି କି? ନାଇଁ। କେହି ବି ନିଜର ବିଶ୍ୱାସକୁ ଜଣେ ଅବା କେମିତି ଆରାମସେ ଜଣଙ୍କ କଥାରେ ଛାଡ଼ିଦେବ? ଏହା କଦାପି ଅସମ୍ଭବ ଅଟେ। ବର୍ଷ ବର୍ଷ ଧରି ଯାହାକୁ ଯେଉଁ ଦେବାଦେବୀ ଠାକୁରଙ୍କୁ ପୂଜା କରୁଥିଲେ, ତାହାଙ୍କ ଠାରେ ଯେତେବେଳେ ରିଜଲ୍ଟ ନ ପାଇଲେ, ଯୀଶୁଙ୍କ ଠାରେ ରିଜଲ୍ଟ ପାଇବାରୁ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଏବେ ପୁଣି କେହି କ'ଣ ଆସିକି କହିଦେବ ଯେ ତୁମେ ହିନ୍ଦୁ ହୁଅ, ସେମାନେ ହିନ୍ଦୁ ହେଇଯିବେ? ନିଶ୍ଚିନ୍ତ ଭାବରେ ତାଙ୍କୁ ଫୋର୍ସଫୁଲି ଜବରଦସ୍ତ କରାଯାଇଅଛି, ଯେଉଁ ବିଷୟକୁ ଗଣମାଧ୍ୟମରେ ଦେଖେଇ ଦିଆଯାଉ ନାହିଁ କିମ୍ବା କୁହାଯାଉ ନାହିଁ। ଏହି ପ୍ରକାର ଭାବରେ ଘର ବାପସି କରାଯାଉଅଛି। ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ, ସେମାନେ ନିଜେ କହୁଛନ୍ତି, ଯୀଶୁଙ୍କର କାର୍ଯ୍ୟ ଆମ ଜୀବନରେ ହେବା ସକାଶେ ଆମେ ଯୀଶୁଙ୍କୁ ବିଶ୍ୱାସ କରୁ। ଆଉ ଆମ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଯୀଶୁଙ୍କର ପ୍ରଚାର କରୁଛନ୍ତି, ଆମକୁ ମଧ୍ୟ ଅନେକ ଲୋକମାନେ କହିବେ ଧର୍ମର ଦଲାଲ। ଧର୍ମର ଦଲାଲ ଆମେ କରୁନୁ, ଧର୍ମର ଦଲାଲ ତମେ କରୁଛ। ଆମେ ତ ସ୍ୱ ଇଚ୍ଛାରେ ବାଇବଲ ପଢ଼ି ଯୀଶୁଙ୍କ ଠାରେ ସମର୍ପିତ ହୋଇ ପବିତ୍ର ଶାସ୍ତ୍ର ବାଇବଲ ନିଜର ସମସ୍ତ ବିଷୟକୁ ଜାଣିବା ମାନେ ଇଏ କରୁଅଛୁ। ଯେଉଁମାନେ ନିଜକୁ ହିନ୍ଦୁ ହିନ୍ଦୁ ବୋଲି କହୁଛନ୍ତି, ସେମାନଙ୍କୁ ତ ଶାସ୍ତ୍ର ବିଷୟ ହିଁ ଜଣା ନଥିବ। ଗୋଟେ ନା ଦୁଇଟି ଶାସ୍ତ୍ର, ହଁ, ଗୁଡ଼ାଏ ଶାସ୍ତ୍ର ସେମାନଙ୍କର। କେଉଁ ଶାସ୍ତ୍ର ବିଷୟରେ ତାଙ୍କର ନଲେଜ ନଥିବ। ତାପରେ ଆମକୁ କହୁଛନ୍ତି ଧର୍ମର ଦଲାଲ। ଯିଏ ନ ଶୁଣି ନ ଜାଣି ଗୋଟେ ରିଲିଜନକୁ ଫଲୋ କରେ ଆଉ ସେ ରିଲିଜନ ବିଷୟରେ କଥା କୁହେ, ସେ ଧର୍ମର ଦଲାଲ? ୟା ଫିର ଗୋଟେ ବାଇବଲକୁ ପଢ଼ି ଯୀଶୁଙ୍କର ବିଷୟକୁ ଜାଣି ଯିଏ ପ୍ରଚାର କରେ ସିଏ କ'ଣ? ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନେ ଆଉ ଯୀଶୁଙ୍କର ବାକ୍ୟ ଶୁଣି ଯେଉଁମାନେ ମନ ପରିବର୍ତ୍ତନ କରନ୍ତି, ତାଙ୍କୁ କ'ଣ ଧର୍ମର ଦଲାଲ କୁହାଯାଏ? ଭାରତ ଦେଶର ସମ୍ବିଧାନ ମାନଙ୍କୁ କ'ଣ ଅଧିକାର ଦେଇନି ଯୀଶୁଙ୍କର ପ୍ରଚାର କରିବା ପାଇଁ? ତେବେ ଆମେ ଧର୍ମର ଦଲାଲ ହେଲୁ କେମିତି? ଜଳାପୋଡ଼ା ଏମିତି ହିଁ ହେଉଥିବେ, ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ହିଁ ଜଳୁଥିବେ, ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ହିଁ ତାଡ଼ନା କରୁଥିବେ, ଚର୍ଚ୍ଚ ମାନଙ୍କ ମଧ୍ୟରେ ଯାଇକି ଏମିତି ହିଁ ଜୟ ଶ୍ରୀରାମ ନାରା ଲଗାଉଥିବେ, ଏମିତି ହିଁ ଚର୍ଚ୍ଚ ଭାଙ୍ଗୁଥିବେ। ଏହା ତ ସେମାନଙ୍କର ଧର୍ମ। କିନ୍ତୁ Christian, still the people are believing in Jesus Christ. ସେମାନେ ଆଜି ମଧ୍ୟ ଯୀଶୁଙ୍କର ପ୍ରଚାର କରୁଛନ୍ତି। ଆଜି ମଧ୍ୟ ହିନ୍ଦୁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଧର୍ମାନ୍ତରୀକରଣ କରିବା ତ ଆମ ଭାରତ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଉଛି। ଖୁଲେ ଆମ୍ ତମେ କୌଣସି ଧର୍ମକୁ ଯାଇକି ଆପଣେଇ ପାରିବ। ଏହା ତମର ବ୍ୟକ୍ତିଗତ ଅଧିକାର ଅଟେ। This is the morality. ଆମ ଭାରତ ଦେଶର ନୈତିକତା ଅଟେ। କିନ୍ତୁ ଅନେକ ଲୋକମାନେ ଆଜି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଏହି ପ୍ରକାର ଅତ୍ୟାଚାର କରୁଛନ୍ତି। ତେବେ ଆପଣ ଏହି ନ୍ୟୁଜ୍ ମାଧ୍ୟମରେ ପ୍ରଭୁଙ୍କର କାର୍ଯ୍ୟକୁ ଦେଖିଲେ ଯେ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହୁଅନ୍ତି। No money, okay, no rice bag, but the because of power of Jesus Christ. ଯୀଶୁଙ୍କର ଶକ୍ତି ଅଟେ। ତ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। ଘର ବାପସି କଲେ ସତ, କ'ଣ ବାସ୍ତବରେ ସେମାନେ ଯେଉଁ 30-40 ଜଣ ହିନ୍ଦୁରୁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନରୁ ହିନ୍ଦୁ ପୁନର୍ବାର ହେଲେ, ଯେଉଁମାନେ ଯୀଶୁଙ୍କୁ ଛାଡ଼ିଲେ, କ'ଣ ବାସ୍ତବରେ ତାଙ୍କେ ସତରେ ସତରେ କ'ଣ ସେମାନେ ଯୀଶୁଙ୍କୁ ଛାଡ଼ିକି ଶାନ୍ତିରେ ଅଛନ୍ତି? ସତରେ କ'ଣ ନିଜ ହୃଦୟରେ ହାର୍ଟଲି ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିଛନ୍ତି? କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓକୁ ସେହି ଜାଗା ପହଞ୍ଚିବା ଦରକାର ଭଦ୍ରକକୁ। ଆଉ ଯେଉଁମାନେ ଏ ପ୍ରକାର ସେମାନଙ୍କର କଥା ଶୁଣି କାହିଁକି କ'ଣ ଘଟିଲା ସେ ବିଷୟ ଜାଣିଛନ୍ତି, କମେଣ୍ଟ କରନ୍ତୁ। ନଚେତ ଆମ ଇନଷ୍ଟା ଆଇଡି ଜେପି ଓଡ଼ିଆକୁ ଆସି ଆମକୁ ପର୍ସନାଲ ମେସେଜ କରନ୍ତୁ, ଯାହାଦ୍ୱାରା ଆମେ ସତ୍ୟର ଖୁଲାସ କରିବୁ। ତ ଆପଣମାନେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ବ୍ଲେସ୍ you.